ଦିନ କେଇଟା ପରେ ରଜ ପର୍ବ ଓଡ଼ିଆଙ୍କ ଗଣପର୍ବ ମଧ୍ୟରୁ ଅନ୍ୟତମ। ଏଥିପାଇଁ ବିଶେଷ କରି ଗାଁଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଛି। ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଆସୁଛି ରଜ, ଏଥିପାଇଁ ଏବେଠୁ କୁଆଁରୀଙ୍କ ସଜବାଜ ଆରମ୍ଭ ହେଲାଣି। ରଜ ପାନ ସାଙ୍ଗକୁ ପୋଡ଼ପିଠା ଏବଂ ଦୋଳି ଖେଳିବାର ମଜା ନେବେ। କୁଆଁରୀଙ୍କ ସମେତ ଆଖି ଝଲସିଲା ପରି ମହିଳାଙ୍କ ସଜବାଜ। ଘରେ ପିଠାପଣା ପ୍ରସ୍ତୁତ ହେବ। ଦୋଳି ଖେଳ ସହ ତାସ ଖେଳର ମଜା ନେବେ ସମସ୍ତେ। ସଜବାଜରେ ସବୁଠୁ ଆଗରେ ଥାନ୍ତି କୁଆଁରୀ। ଘରେ ଘରେ ପିଠାପଣାର ଆସର ବି ଜମିଲାଣି। କେଉଁଠି କେଉଁଠି ଦୋଳି ତିଆରି ଆରମ୍ଭ ହୋଇଗଲାଣି। ରଜ ଉପଲକ୍ଷେ କଳିଙ୍ଗ ସ୍ବରାଜ ତରଫରୁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ଦେଖିବାକୁ ମିଳିଛି। ଭୁବନେଶ୍ୱର ମ୍ୟାଙ୍ଗୋ ହୋଟେଲରେ ଆୟୋଜିତ ହୋଇଥିଲା ନାରୀ ଶକ୍ତି ରଜ ମହୋତ୍ସବ 2023। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ସହ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ମହିଳାଙ୍କ ସମେତ କଳିଙ୍ଗ ସ୍ୱରାଜର ସଦସ୍ୟମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ ଇଭେଣ୍ଟଟି ହେଉଛି, ଏଇ ଇଭେଣ୍ଟର ସବୁଠୁ ବଡ଼ ମହତ୍ତ୍ୱ ହେଉଛି ଯେ ଏଇଟା ଚାରିଟା ସିଟିରେ, ପୁନେ, ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଭୁବନେଶ୍ୱରରେ 27,000 ଓଡ଼ିଆ ନାରୀମାନେ ଏକତ୍ରିତ ହେଇକିନା ଆକୁ ସାରା ସବୁ ଭାଷା, ସବୁ ଜାତିମାନଙ୍କୁ ଜଣାଉଛନ୍ତି ଯେ ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଆ ସେହି ଲୋକ ଯିଏ ମେନ୍ଷ୍ଟ୍ରୁଏସନ୍କୁ ଓପେନଲି କଥା ହୁଏ। ରଜସ୍ୱ ମାନେ ହେଉଛି ମେନ୍ଷ୍ଟ୍ରୁଏସନ୍। 3 ଦିନ ଯାକେ ବର୍ଷା, ପ୍ରଥମ ବର୍ଷା ପଡ଼ିଲେ ଆମ ଭାରତ ମାତା, ଆମର ଭୂମିକୁ ଆମେ କିଛି ହାଣୁନୁ, ତାକୁ ରେଷ୍ଟ ଦେଉ। ସେଇଭଳି ଭାବରେ ଆମେ ନାରୀମାନଙ୍କୁ 3 ଦିନ ଯାକେ ଦୋଳି ତୋଳି ଦେଉ, ତାଙ୍କ ପାଇଁକିନା ଅଳତା ଲଗେଇ ଦେଉ, ତାଙ୍କୁ ଗିଫ୍ଟ ନେଇ ଆସୁ। ଆଉ ଓଡ଼ିଶା ଭାଷା, ଓଡ଼ିଆ ଲୋକମାନେ ଙ୍କ ବିଷୟରେ ସାରା ପୃଥିବୀ ଜାଣିବା ଦରକାର।
ଆଉ ଆଜି ଅନ୍ୟ ଅନ୍ୟ ବାହାରେ ବି, ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ବି ଆମେ ଚାରିଟା ଜାଗାରେ ଆଜି ସେଲିବ୍ରେସନ୍ ହେଉଛି ଆମର ରଜ। We are celebrating womanhood. ଆଉ ଆମେ ଖୋଲିକି କଥା ହେଇପାରୁଛେ ଆବାଉଟ୍ ମେନ୍ଷ୍ଟ୍ରୁଏସନ୍, ଯେଉଁଟାକି ଆମେ every ladies, we go through it every month. ତ ଏଇଟା ଗୋଟେ Odisha, I think, is the only state ଯିଏ ଆକ୍ନଲେଜ୍ କରୁଛି ଏଇ ଜିନିଷକୁ, ଲେଡ଼ିଜ୍କୁ ବେସିକାଲି ପ୍ୟାମ୍ପର କରିବା, ପୋଡ଼ପିଠା ଖୁଆଇବା, ଆମର ଯେତିକି ଆମର
ମ୍ୟାମ୍, ଋତୁସ୍ରାବ ଗୋଟେ ମାନେ ସାମାନ୍ୟତଃ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଖରେ ଏହା ଗୋଟେ ଟ୍ୟାବୁ ଭଳିଆ ରହିଥାଏ।
ଆଜ୍ଞା।
ଆପଣ ଖୋଲିକିରି କହୁଛନ୍ତି କ'ଣ?
ଏକ୍ଜାକ୍ଟଲି। ତ ଆମେ ଓମେନହୁଡ଼ ସେଲିବ୍ରେଟ୍ କରୁଛେ। ଆଉ ଯେମିତିକି କୁହାଯାଏ କି ମାଆଙ୍କୁ ବି 3 ଦିନ ପୁରା ରେଷ୍ଟ ଦିଆଯାଏ, ଫୋର୍ଥ ଡେଟା ଆମେ ବସୁମତୀ ସ୍ନାନ କରୁଛେ, ମାଆଙ୍କୁ ବି ସେତିକି ରେସପେକ୍ଟ କରୁଛେ। ତ ସବୁ ଲେଡ଼ିଜ୍କୁ ଯେଉଁ ଟ୍ୟାବୁ ରହିଛି, ଯେଉଁ ସ୍ପେଶାଲି କି ଇମ୍ପିଓର ଏଇ ଟାଇପ୍ର କୁହାଯାଏ, ଏଇସବୁ ଜିନିଷ ହଟେଇବା ହିଁ ମେନ୍ ପର୍ପସ୍।
ତ ଆଜି ଆମର ଥିମ୍ ହେଉଛି ଯେଉଁ ଆମେ ସମସ୍ତେ ତ ଜାଣିଛୁ କି ମେନ୍ଷ୍ଟ୍ରୁଏସନ୍ ହାଇଜିନ୍ ଉପରେ କି କେମିତି ଆମେ ସେଫଲି ରହିପାରିବା, ଗୋଟେ ଭଲସେ ନିଜକୁ ହାଇଜିନ୍ ରଖିପାରିବା। ବଟ୍ ଆମର ଆଜିର ଏଇ ପ୍ରୋଗ୍ରାମର ମହତ୍ତ୍ୱ ହେଉଛି କି ଆମେ ତା ପାଇଁ ଗୋଟେ ପ୍ୟାନେଲ୍ ଡିସ୍କସନ୍ ଯେଉଁଟାକି ଆରେଞ୍ଜ କରିଛୁ, ଯେଉଁଥିରେ ଆମେ periods are not a taboo, ଏଇଟା ହେଉଛି ନର୍ମାଲ ପ୍ରୋସେସ୍। ସମସ୍ତ ଲେଡ଼ିଜ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ କି open it and discuss it. So ସେଇଟା ପାଇଁ ଆମେ ବହୁତ ଟ୍ରାଏ କରୁଛୁ କି ଆମେ ଯେତେ ସବୁ ଆମର ଡାଉନ୍ ଟ୍ରୋଡେନ୍ ଓମେନ୍ ଅଛନ୍ତି, ଯେଉଁମାନଙ୍କୁ ପ୍ୟାଡ୍ ମିଳିପାରୁନି, ସେମାନେ ତା'ର ଇମ୍ପୋର୍ଟାନ୍ସ ଜାଣିନାହାନ୍ତି, ଆମେ ତାହା ଉପରେ ପ୍ରାୟୋରିଟି ଦେବୁ।
କଳିଙ୍ଗ ସ୍ବରାଜ ୱିମେନ୍ସ ୱିଙ୍ଗ ପକ୍ଷରୁ ଆଜି ଯେଉଁଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି ସେଥିରେ ପାର୍ଟିସିପେଟ୍ କରିକି। କାରଣ କଳିଙ୍ଗ ଏଇ ଯେଉଁ ତାଙ୍କର ଯେଉଁ ରହିଛି ଏଇ ଯେଉଁ ଟ୍ରଷ୍ଟ, ଏ ଟ୍ରଷ୍ଟ ତାଙ୍କର ସବୁବେଳେ ଲୋକମାନଙ୍କ ସହିତ କାମ କରିକି ଆସିଛନ୍ତି। କୋଭିଡ଼ ସମୟରୁ ଆରମ୍ଭ ହେଇଥିଲା। କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଲୋକମାନେ ଯେଉଁମାନେ ମାର୍ଜିନାଲାଇଜ୍ ଅଛନ୍ତି, ସେମାନେ କେମିତି ଏମ୍ପାୱାର୍ଡ଼ ହେବେ, ବିଶେଷ କରି ଏବେ ୱିମେନ୍ ୱିଙ୍ଗ ଯେଉଁଭଳି ଭାବରେ ମହିଳାମାନେ କିଭଳି ସଶକ୍ତ ହେବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ 27 ଜଣରୁ ଆରମ୍ଭ କରିକି ଏବେ ତାଙ୍କର 27,000 ଯେଉଁ ମେମ୍ବର ହେଲେଣି, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ସେଠାରେ ପାନ, ବିଭିନ୍ନ ପ୍ରକାରର ପିଠା ତିଆରି କରି ରଖାଯାଇଥିଲା। ହାତ ତିଆରି ଅଳଙ୍କାର ମଧ୍ୟ ଦେଖିବାକୁ ମିଳିଥିଲା। ସବୁଠୁ ମୁଖ୍ୟ ଆକର୍ଷଣ ସାଜିଥିଲା ରଜଦୋଳି। ଏହି ଅବସରରେ କଳିଙ୍ଗ ସ୍ବରାଜ ପକ୍ଷରୁ ମହିଳାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏକ ପଦକ୍ଷେପ ନିଆଯାଇଛି। ଗାଁଗୁଡ଼ିକରେ ମହିଳାଙ୍କୁ ଋତୁସ୍ରାବ ପ୍ୟାଡ୍ ବାଣ୍ଟିବାକୁ କଳିଙ୍ଗ ସ୍ବରାଜ ପକ୍ଷରୁ କୁହାଯାଇଛି। ସେପଟେ କଳିଙ୍ଗ ସ୍ବରାଜ ପକ୍ଷରୁ ଆୟୋଜିତ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ ଅତିଥି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।